ଜୟ ଜଗନ୍ନାଥ ସାଙ୍ଗମାନେ, ପଞ୍ଚୁକର ଦ୍ୱିତୀୟ ଦିନର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ଆଜି କାର୍ତ୍ତିକ ମାସ ପଞ୍ଚୁକର ଦ୍ୱିତୀୟ ଦିନ। ତ ସବୁଦିନ ପରି ପୁଣି ଆଉ ଥରେ ଚଉରା ଧୋଇକିରି ହିଁ ଷ୍ଟାର୍ଟ କରିଥିଲି, ଯେହେତୁ କାଲି ଆମର ମୁରୁଜ ହେଇଥିଲା। ଆଉ ତାପରେ ଚଉରାରେ ପାଣି ଦେଇକି, ଫୁଲ ଦେଇକି, ତ ଏଠି ଦେଖନ୍ତୁ ମୁଁ ଏମିତି ମୁରୁଜ ବନେଇଛି। ତ ଆକ୍ଚୁଆଲି ମୁରୁଜରେ ପ୍ରୋବ୍ଲେମ୍ ନୁହଁ, ମାନେ ମୁଁ ବନେଇବାରେ ପ୍ରୋବ୍ଲେମ୍ ନୁହଁ, ଯେହେତୁ ଆମେ ବାଙ୍ଗଲୋର କର୍ଣ୍ଣାଟକରେ ରହୁଛୁ, ଏଠି ଟିକେ ଲାଙ୍ଗୁଏଜ୍ର ଟିକେ ବ୍ୟାରିୟର୍ ରହୁଛି। ତ ହଜବେଣ୍ଡ ଯାଇକି ତାଙ୍କୁ କହିଛନ୍ତି ଯେ ମଲ୍ଟି କଲର୍ ରଙ୍ଗୋଲି ଦେବା ପାଇଁ। ତ ସେମାନେ କେବଳ ମଲ୍ଟି କଲର୍ଟା ହିଁ ବୁଝିଛନ୍ତି ଆଉ ଆମକୁ ଦେଇଦେଇଛନ୍ତି ଫଗୁ। ତ ଅବଶ୍ୟ ସେ ଫଗୁରେ ତ ଟେକ୍ସଚର୍ ନଥାଏ, ତ ସେ ଟୋଟାଲି ହାତରେ ହିଁ ଖସୁନି। ଯାହା ବି ହେଉନା କାହିଁକି, ମୁଁ ଏଥରକ ତ ଏମିତି ବନେଇ ଦେଇଛି। ନେକ୍ସଟ ଟାଇମ୍ କିଛି ନା କିଛି ଗୋଟେ ଯୋଗାଡ଼ କରିନେବି ଆଣ୍ଡ ମୁଁ ବି ଟିକେ ପ୍ରାକ୍ଟିସ୍ କରିବି। ତ ଏମିତି ଭାବରେ ମୋର ପୂଜା ସରିଥିଲା। ଆଉ ଯେହେତୁ ଆମର ହେଉଛି ଗାଁ ଚାଉଳ, ମାନେ ଅରୁଆ ଚାଉଳ ଆଣିକି ରଖିଥିଲି, ତ ତାକୁ ଟ୍ରାଡ଼ିସନାଲ୍ ୱେରେ ମୁଁ ତାକୁ ଚଲେଇ ଦେଇଥିଲି। ତାପରେ ଆମେ ଦୁଇ ଜଣ ଟିକେ ଜୁସ୍ ପିଇ ଦେଇଥିଲୁ। ଆଉ ତାପରେ ଏଠି ମୁଁ ଟମାଟୋ ଖଟା ପ୍ରସ୍ତୁତ କରିଦେଇଥିଲି। ତ ଟମାଟୋ ଖଟାରେ କିଛି ନଡ଼ିଆ ବି ଆଡ଼୍ କରିଥିଲି, ଫ୍ରାଏ ନଡ଼ିଆ, ତ ବହୁତ ବଢ଼ିଆ ଟେଷ୍ଟ ଆସିଥିଲା। ଅରୁଆ ଭାତ ଆଉ ଏଠି ମୋର ହବିଷ ଡାଲମା ହେଇଯାଇଛି, ଯେଉଁଥିରେ ମୁଁ ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ଦେଇକିରି କରୁଛି, କାରଣ ଇଏ ବିନା ଛୁଙ୍କ ମରା ହୁଏ। ତ ଇଏ ହେଉଛି ମୋର ଫାଇନାଲି ଆମେ ଗୋଟେ କଦଳୀ ପତ୍ରରେ ସବୁ ବାଢ଼ି ନେଇକିରି ବାସ୍ ଯେଉଁ ଶାନ୍ତିରେ ମାନେ ଏ ଦିନ ଗୁଡ଼ାକ ଯାଉଛି। କାରଣ ପଞ୍ଚୁକର ଥର୍ଡ଼ ଡେ, ଫୋର୍ଥ ଡେ ଆଉ ଫିଫ୍ଥ ଡେ ବିଷୟରେ ମୁଁ ତ ମାନେ କହିବି ପାରୁନି, ଯେହେତୁ ୱିକ୍ ଡେ ଭିତରେ ପଡ଼ୁଛି ଆଉ ଆମର ଅଫିସ୍ ଅଛି, ତ ଅଫିସ୍ ତ ଯିବାକୁ ହିଁ ପଡ଼ିବ, ଯେହେତୁ କର୍ମ କରିବାକୁ ହିଁ ଯିବାକୁ ପଡ଼ିବ। ତ ମୁଁ ଜାଣିନି, ଯାହା ବି ହଉ ସାଟର୍ଡ଼େ ସଣ୍ଡେ, ମାନେ ପଞ୍ଚୁକର ଫର୍ଷ୍ଟ ଡେ ଆଉ ସେକେଣ୍ଡ ଡେକୁ ଆମେ ବହୁତ ଭଲରେ ପାଳିଲୁ। ବହୁତ ଶାନ୍ତିରେ ମଧ୍ୟ ଆମେ ଏକାଠି ବସିକିରି କଦଳୀ ପତ୍ରରେ ବାଢ଼ିକିରି ଆମେ ଖାଇଛୁ। ତ ଆଶା କରୁଛି ନେକ୍ସଟ 2 ଦିନ କେମିତି ବି ହଉ, ଅଫିସରେ ହଉ, ଯେମିତି ବି ହଉ ଯିବ ଭାରି, ଆଉ ପୂର୍ଣ୍ଣିମା ପାଇଁ କିଛି ପ୍ଲାନ୍ କରିବି। ତ ହଁ, ଏମିତି ଥିଲା ଆଜିର ଆମର ହବିଷ ଡାଲମା, ଅରୁଆ ଅନ୍ନ, କିଛି କାକୁଡ଼ି ଲଙ୍କା ଆଉ ଆମର ଟମାଟୋ ଖଟା ଆଉ କିଛି ଭଜା। ତ ବାସ୍ ଆମେ ଦୁଇ ଜଣ ଯାକ ଖାଇବା ଉପରେ ପୁରା ଏକଦମ ତୁଟି ପଡ଼ିଲୁ, ମାନେ ଏତେ ଜୋର ଭୋକ ବି ଲାଗିଥିଲା। ଆଉ ଆପଣମାନେ ତ ଦେଖି ହିଁ ପାରୁଥିବେ, ବହୁତ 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 ଟେଷ୍ଟି ଥିଲା। ଆପଣମାନଙ୍କର ପଞ୍ଚୁକ କେମିତି ଯାଉଛି? ଯାହା ବି କୁହନ୍ତୁ, ଆମ ଫେଷ୍ଟିଭାଲର କିଛି ଅଲଗା ହିଁ ମଜା, ଚାହେ ଆମେ ଓଡ଼ିଶାରେ ରୁହେ ୟା ବାହାରେ, କିନ୍ତୁ ଫିଲିଙ୍ଗସ୍ ତ ସେମ୍। ଆଉ କମେଣ୍ଟ କରିକି ଜଣାନ୍ତୁ। ଜୟ ଜଗନ୍ନାଥ। ପୁରା କ୍ଲିନ୍ କରିକି ଖାଇଲି। ଆଜି ସନ୍ଧ୍ୟାବେଳ ଟାଇମ୍ରେ ଆକାଶଟା ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ମୁଁ ସନ୍ଧ୍ୟା ଦେଇଦେଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ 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 ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.